Hello students, welcome to KPS Study Tutorial.
11 number ପ୍ରଶ୍ନ, ଗୋଟିଏ ପଦାର୍ଥକୁ 21 ଟଙ୍କାରେ ବିକ୍ରି କରିବାରୁ 50% ଲାଭ ହୁଏ। ତାହାକୁ କେତେ ଦାମରେ ବିକିଲେ 75% ଲାଭ ହେବ? 50% ଲାଭ ଅର୍ଥାତ୍ କିଣା ଦାମ 100 ଟଙ୍କା ବେଳେ ବିକ୍ରି ଦାମ 150 ଟଙ୍କା। ଏଠାରେ ବିକ୍ରି ଦାମ ଦେଇଛି 21 ଟଙ୍କା। 150 ଟଙ୍କା ବିକ୍ରି ବେଳେ କିଣା ଦାମ 100 ଟଙ୍କା। 1 ଟଙ୍କା ବିକ୍ରି ବେଳେ କିଣା ଦାମ 100 ବିଭକ୍ତକ 150 ଟଙ୍କା। 21 ଟଙ୍କା ବିକ୍ରି ବେଳେ କିଣା ଦାମ ହେବ 100 ବିଭକ୍ତକ 150 ଗୁଣନ 21। ତାକୁ ଆମେ କାଟିଦେଲେ ତାହା ବାହାରିବ 14 ଟଙ୍କା। ପୁନଶ୍ଚ 75% ଲାଭ ହେବ, ଅର୍ଥାତ୍ 100 ଟଙ୍କାରେ ଲାଭ 75 ଟଙ୍କା। 1 ଟଙ୍କାରେ ଲାଭ ହେବ 75 ବିଭକ୍ତକ 100 ଟଙ୍କା। ଆମର ଯେଉଁ 14 ଟଙ୍କା ବାହାରିଥିଲା କିଣା ଦାମ, କିଣା ଦାମ 14 ଟଙ୍କାରେ ଲାଭ ହେବ 75 ବିଭକ୍ତକ 100 ଗୁଣନ 14। ତାକୁ ଆମେ କାଟିଦେଲେ ବାହାରିବ 21 ବିଭକ୍ତକ 2 ବା 10 ଟଙ୍କା 50 ପଇସା। ତେବେ ବିକ୍ରି ଦାମ 14 ଟଙ୍କା ଯୁକ୍ତ 10 ଟଙ୍କା 50 ପଇସା ସମାନ 24 ଟଙ୍କା 50 ପଇସା। 12 ନମ୍ବର। 12 ନମ୍ବର ପ୍ରଶ୍ନ ଦେଲା, ଦୁଇଟି ସଂଖ୍ୟାର ଯୋଗଫଳ 32, ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ, ସଂଖ୍ୟା ଦୁଇଟି ସ୍ଥିର କର। ସାନ ସଂଖ୍ୟାଟି ବଡ଼ ସଂଖ୍ୟାର ଅଧାରୁ 2 ବେଶୀ, ତେବେ ସାନ ସଂଖ୍ୟାଟି ବଡ଼ ସଂଖ୍ୟା ବିଭକ୍ତକ 2 ଯୁକ୍ତ 2। ପ୍ରଶ୍ନ ଅନୁସାରେ ବଡ଼ ସଂଖ୍ୟା ଯୁକ୍ତ ସାନ ସଂଖ୍ୟା ସମାନ 32। ହେଲେ ବଡ଼ ସଂଖ୍ୟା ଯୁକ୍ତ ସାନ ସଂଖ୍ୟା ବଦଳରେ ଲେଖା ହେବ ବଡ଼ ସଂଖ୍ୟା ବିଭକ୍ତକ 2 ଯୁକ୍ତ 2 ସମାନ 32। ହେଲେ ବଡ଼ ସଂଖ୍ୟା ଯୁକ୍ତ ବଡ଼ ସଂଖ୍ୟା ବିଭକ୍ତକ 2 ସମାନ 32 ଫେଡ଼ାଣ 2 ସମାନ 30। କାରଣ ଏଠି ଦୁଇଟା ଯୋଗ ହେଇକି ଥିଲା, ଏପଟକୁ ସମାନ ଚିହ୍ନର ଡାହାଣ ପାଖକୁ ପଳେଇ ଆସିବାରୁ ସେଇଟା ଫେଡ଼ାଣ ହେଇଗଲା, ସେଥିପାଇଁ ହେଲା 30। ତାହେଲେ ଆମେ ଭଗ୍ନାଂଶରେ ଯେମିତି ଯୋଗ କରନ୍ତି, ସେମିତି ଏଠି 2କୁ ହର ନେଲେ ତ ବଡ଼ ସଂଖ୍ୟା ଯୁକ୍ତ 2 ବଡ଼ ସଂଖ୍ୟା ସମାନ ହେଲା 30। ତାହେଲେ 2 ବଡ଼ ସଂଖ୍ୟା, ଇଏ ଗୋଟେ ବଡ଼ ସଂଖ୍ୟା, 3 ବଡ଼ ସଂଖ୍ୟା, 3 ବଡ଼ ସଂଖ୍ୟା is equal to 30 ଗୁଣନ 2। କାରଣ ଏଠି ହରଟା 2 ଥିଲା, ସମାନ ଚିହ୍ନର ଡାହାଣ ପାଖକୁ ପଳେଇ ଆସିଲେ ସେଠି ଗୁଣନ ହେଇଗଲା। 30 ଗୁଣନ 2 ସମାନ 60 ହେଲା। ତାହେଲେ ବଡ଼ ସଂଖ୍ୟା କେତେ ହେବ ନା 60 ବିଭକ୍ତକ 3। କାରଣ ସେଠି 3 ବଡ଼ ସଂଖ୍ୟା ଥିଲା। 3 ବଡ଼ ସଂଖ୍ୟା ଥିବାରୁ ଏପଟକୁ ବଡ଼ ସଂଖ୍ୟା ଯଦି ଆମେ କେବଳ ବାହାର କରିବା, ତାହେଲେ 60 ବିଭକ୍ତକ 3 ହେଲା। 60 ବିଭକ୍ତ 3 ହେଉଛି 20। ସେ ସାନ ସଂଖ୍ୟା ନା 32 ଫେଡ଼ାଣ 20 ସମାନ 12। ତେବେ ସଂଖ୍ୟା ଦୁଇଟି 12 ଓ 20। 13 ନମ୍ବର। 13 ନମ୍ବର ପ୍ରଶ୍ନ ଦେଲା, ରାମର ଟଙ୍କା ଗୋପାଳ ଟଙ୍କା ଠାରୁ 20% ବେଶୀ, ତେବେ ଗୋପାଳ ଟଙ୍କା ରାମ ଟଙ୍କା ଠାରୁ ଶତକଡ଼ା କେତେ କମ୍? ମନେକର ଗୋପାଳର ଟଙ୍କା 100 ଟଙ୍କା, ରାମର ଟଙ୍କା ଗୋପାଳ ଟଙ୍କା ଠାରୁ 20% ବେଶୀ, ତେବେ ରାମର ଟଙ୍କା କେତେ ହେଉଛି ନା 20% 20 ଟଙ୍କା, 100 ଯୁକ୍ତ 20 ଟଙ୍କା ସମାନ 120 ଟଙ୍କା। ଗୋପାଳର ଟଙ୍କା ରାମର ଟଙ୍କାଟା ତାହେଲେ କମ୍ କେତେ ନା 120 ଫେଡ଼ାଣ 100 ଟଙ୍କା ସମାନ 20 ଟଙ୍କା। ତାହେଲେ ଶତକଡ଼ା କେତେ କମ୍ ନା 120 ଟଙ୍କା ବେଳେ କମ୍ ହେଉଛି 20 ଟଙ୍କା, 1 ଟଙ୍କା ବେଳେ କମ୍ ହେବ 20 ବିଭକ୍ତକ 100 ଟଙ୍କା। ଶତକଡ଼ା କେତେ କମ୍? ତେଣୁ 100 ଟଙ୍କା ବେଳେ କମ୍ ହେବ 20 ବିଭକ୍ତକ 120 ଗୁଣନ 100। ତାକୁ ଆମେ କାଟିଦେଲେ କେତେ ହେବ ନା 50 ବିଭକ୍ତକ 3। ତାକୁ ଭଗ୍ନାଂଶରେ ପରିଣତ କରିଦେଲେ 16.2 ବିଭକ୍ତକ 3 ଟଙ୍କା। ତାପରେ 14 ନମ୍ବର, ଯେଉଁ ଆୟତକ୍ଷେତ୍ରର ଲମ୍ବ 25 ମିଟର, ପ୍ରସ୍ଥ 20 ମିଟର, ତାହାକୁ 5 ମିଟର ଦୀର୍ଘ ବାହୁ ବିଶିଷ୍ଟ କେତୋଟି ବର୍ଗକ୍ଷେତ୍ରରେ ପରିଣତ କରାଯାଇପାରିବ? ଆୟତକ୍ଷେତ୍ରର ଲମ୍ବ 25 ମିଟର, ପ୍ରସ୍ଥ 20 ମିଟର। ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 25 ମିଟର ଗୁଣନ 20 ମିଟର। ବର୍ଗକ୍ଷେତ୍ରର ବାହୁ 5 ମିଟର। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ନା ବାହୁ ଗୁଣନ ବାହୁ ସମାନ 5 ମିଟର ଗୁଣନ 5 ମିଟର। ତାହେଲେ ବର୍ଗକ୍ଷେତ୍ରରେ କେତୋଟି ବର୍ଗକ୍ଷେତ୍ରରେ ପରିଣତ କରାଯାଇପାରିବ ନା 25 ମିଟର ଗୁଣନ 20 ମିଟର ବିଭକ୍ତକ 5 ମିଟର ଗୁଣନ 5 ମିଟର। ତାହେଲେ 5କୁ 25ରେ କାଟିଦେଲେ 5, 5କୁ 20ରେ କାଟିଲେ 4। ତେଣୁ 5 ଚଉ 20, 20ଟି ବର୍ଗକ୍ଷେତ୍ରରେ ପରିଣତ କରାଯାଇପାରିବ। 15 ନମ୍ବର, 6 ଡେସିମିଟର ଦୈର୍ଘ୍ୟ, 6 ଡେସିମିଟର ପ୍ରସ୍ଥ, 6 ଡେସିମିଟର ଗଭୀରତା ବିଶିଷ୍ଟ ସମଘନାକାର ପାତ୍ରରେ କେତେ ଲିଟର ଜଳ ରହିପାରିବ? ସମଘନାକାର ପାତ୍ରର ଘନଫଳ ଆମକୁ ବାହାର କରିବାକୁ ପଡ଼ିବ। ଘନଫଳ ବାହାର କରିଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ସବୁ ଗୁଣିବାକୁ ପଡ଼େ। ତେଣୁ 6 ଗୁଣନ 6 ଗୁଣନ 6 ଘନ ଡେସିମିଟର is equal to 216 ଘନ ଡେସିମିଟର। ତାହେଲେ 1 ଘନ ଡେସିମିଟର ହେଉଛି 1 ଲିଟର।
200 ଘନ ଡେସିମିଟର ତାର ହେଲେ ସେ ହେବ 216 ଲିଟର। 216 ଲିଟର ଯିଏ .216 କିଲୋ ଲିଟର। 16 ନମ୍ବର, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 78, ତେବେ ପ୍ରଥମ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ? ପ୍ରଥମ ଚତୁର୍ଥ ସଂଖ୍ୟାର ଯୋଗଫଳ ଯେତିକି ହେବ, ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଯୋଗଫଳ ସେତିକି ହେବ। ତେଣୁ ସେମାନଙ୍କ ଯୋଗଫଳ 78, ତେବେ ପ୍ରଥମ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ କେମିତି ବାହାରିବ ନା 78 ବିଭକ୍ତକ 2 ସମାନ 39। ତାପରେ 17 ନମ୍ବର, ନରେଶ 50 ଦିନରେ ଏକ କାର୍ଯ୍ୟ କରିପାରେ, ମାତ୍ର ତାହା ସହିତ ଦିନେଶ କାର୍ଯ୍ୟ କଲେ କାର୍ଯ୍ୟଟି 45 ଦିନରେ ଶେଷ ହୁଏ। ଯେଉଁ କାର୍ଯ୍ୟ ଦିନେଶ 90 ଦିନରେ କରିପାରିବ, ନରେଶ ତାହାକୁ କେତେ ଦିନରେ କରିବ? ତାହେଲେ ନରେଶର କାର୍ଯ୍ୟଟିକୁ 50 ଦିନରେ କରେ, ଦିନେଶ ତା ସହିତ କାର୍ଯ୍ୟ କଲେ କାର୍ଯ୍ୟଟି 45 ଦିନରେ ଶେଷ ହୁଏ। ତେବେ ନରେଶର 45 ଦିନ 50 ଦିନ ଫେଡ଼ାଣ 45 ଦିନ ସମାନ 5 ଦିନର କାର୍ଯ୍ୟକୁ ଦିନେଶ 45 ଦିନରେ କରେ। ଦିନେଶର 45 ଦିନର କାର୍ଯ୍ୟକୁ ନରେଶ କରେ 5 ଦିନରେ। ଦିନେଶର 90 ଦିନର କାର୍ଯ୍ୟକୁ ନରେଶ କରିବ 5 ଗୁଣନ 2 ସମାନ 10 ଦିନରେ କରିବ। ତାପରେ 18 ନମ୍ବର, 379କୁ 99 ଦ୍ୱାରା ଗୁଣନ କଲେ ଗୁଣନଫଳ କେତେ ହେବ? ମୁଁ ତୁମକୁ ସେଇଭଳି ବୁଝେଇଥିଲି ପୂର୍ବ ଭିଡ଼ିଓରେ ଯେ ଏହାକୁ ବିଭିନ୍ନ ଉପାୟରେ କରିପାରିବା, ସଂକ୍ଷେପ ଗୁଣନରେ କରିପାରିବା, ଆଧାର ଗୁଣନରେ ମଧ୍ୟ କରିପାରିବା। ତ ଏଇଠି ଆମେ ସଂକ୍ଷେପ ଗୁଣରେ କରିବା। 379 ଗୁଣନ 99, ତ 79ର ପୂର୍ବ ସଂଖ୍ୟା 78, ତାହେଲେ 378, ତାପରେ 99 ଲେଖିବା, ଫେଡ଼ାଣ ସେଇ ପୂର୍ବ ସଂଖ୍ୟା ଫେଡ଼ିବା 378। ତାହେଲେ ଆନ୍ସର୍ କେତେ ଆସିବ ନା 37,521। ବଣ୍ଟନ ନିୟମରେ କରିପାରିବା। 379 ଗୁଣନ 99, ତ 379 ଗୁଣନ 100 ଫେଡ଼ାଣ 1, 99ଟା ଆମର 100ରୁ 1 କମ। ତାହେଲେ 379 ଗୁଣନ 100 ଫେଡ଼ାଣ 379 ଗୁଣନ 1। ତ 379କୁ 100ରେ ଗୁଣିଲେ ହେବ 37,900 ଫେଡ଼ାଣ 379। ତାହେଲେ ଉତ୍ତର ଆସିବ 37,521। 19 ନମ୍ବର, 2.625କୁ କେଉଁ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣନଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ? ତ 2.625କୁ ଆମେ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ ନା 2.625 ବିଭକ୍ତକ 1000। କାହିଁକି ନା ଦଶମିକ ପରେ ତିନିଟି ସଂଖ୍ୟା ଥିବାରୁ ଆମେ ଏକରେ ତିନିଟି ଶୂନ ଦେଲେ। ତାପରେ ଆମେ ତାକୁ 625କୁ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। 5 ଗୁଣନ 5 ଗୁଣନ 5 ଗୁଣନ 5। ଠିକ୍ ସେମିତି 1000କୁ ମଧ୍ୟ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। 5 ଗୁଣନ 5 ଗୁଣନ 5 ଗୁଣନ 2 ଗୁଣନ 2 ଗୁଣନ 2। ତଳେ ଯେଉଁ 5 ଗୁଣନ 5 ଅଛି ହରରେ, ଲବରେ ସେମିତି ତିନିଟା 5କୁ ଆମେ କାଟିଦେବା। ତେଣୁ ଆଉ ସଂଖ୍ୟା ବଳିଲା କ'ଣ ନା 2.5 ବିଭକ୍ତକ 8। ତାକୁ ଆମେ ଅପ୍ରକୃତରେ ପ୍ରକାଶ କଲେ 21 ବିଭକ୍ତକ 8। ହରରେ 8 ରହିଲା। ତେଣୁ ସେ ପ୍ରଶ୍ନ ପଚାରିଛି କେଉଁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣିଦେଲେ ତାହା ଏକ ପୂର୍ଣ୍ଣ ସଂଖ୍ୟା ହେବ। ତେଣୁ ଯେହେତୁ ହରରେ 8 ଅଛି, ଆମେ ଆଉ ଗୋଟେ 8 ଗୁଣିଦେଲେ 8 8 କଟିଯିବ, ଆଉ ରହିଲା 21 ହେବ। ତେଣୁ 21 ବିଭକ୍ତ 8 ଗୁଣନ 8, 8ରୁ 8 କଟିଗଲା, 21 ରହିଲା। ଯଦି 1 1 1 1 ଚାରିଟା 1 ଗୁଣନ ଚାରିଟା 1 ସମାନ ହେଉଛି କେତେ ଗୁଣନଫଳ ନା 1 2 3 4 3 2 1 ହୁଏ, ତେବେ କେଉଁ ସଂଖ୍ୟା ଗୁଣନ ସେହି ସଂଖ୍ୟା ହେବ 1 2 3 4 5 6 5 4 3 2 1? ସେଠି ଆମେ ଚାରିଟା 1 ଗୁଣିଥିବାରୁ ଦେଖ ତାର ମିଡ଼ିଲ୍ ପଏଣ୍ଟ ମଝି ସଂଖ୍ୟାଟି 4 ପର୍ଯ୍ୟନ୍ତ ଯାଇଛି। ତେଣୁ ଆମର ଏଠି କୋଶ୍ଚେନରେ ଅଛି କେତେ ପର୍ଯ୍ୟନ୍ତ ମଝି ସଂଖ୍ୟାଟି ନା 6 ପର୍ଯ୍ୟନ୍ତ ଅଛି। ତେଣୁ 6ଟି 1କୁ ଆମେ ପୁଣି ସେଇ 6ଟି 1 ଦ୍ୱାରା ଗୁଣିଲେ ଗୁଣନଫଳ ହେବ 1 2 3 4 5 6 5 4 3 2 1 ହେବ।
Please like, share and subscribe my channel.